ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ତାହେଲେ ଭାଗ ପ୍ରକ୍ରିୟାରେ ଆମେ ସେଇ ଚାରୋଟି ନିୟମ ଜାଣିବା। ତାହେଲେ ଚିହ୍ନ ଗୁଡ଼ିକର ନିୟମ ଗୁଡ଼ିକୁ ଦେଖ। ଏଠି ଦେଖ, ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, ମାଇନସ୍ ହରଣ ପ୍ଲସ୍ ସମାନ ମାଇନସ୍, ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍। ଏଇ ଚିହ୍ନ ଚାରୋଟିକୁ ସର୍ବଦା ମନେ ରଖିବାକୁ ପଡ଼ିବ। ଚିହ୍ନ ଭୁଲ ହେଲେ ଗଣିତ ଭୁଲ ହେଇଯାଏ। ତୁମ ବୟସର ପିଲାମାନେ ପ୍ରାୟ ଚିହ୍ନରେ ଗଣିତ ଭୁଲ କରନ୍ତି। ଟିକେ ଚିହ୍ନକୁ ପ୍ରାକ୍ଟିସ୍ କରିବ, ତାପରେ ଆରାମସେ ଗଣିତ ହେବ। ଅଭ୍ୟାସ କାର୍ଯ୍ୟ 1.4କୁ ଆସ। ତାହେଲେ ଭାଗଫଳ ନିର୍ଣ୍ଣୟ କର ସେ ଦେଇଛି। ଆମେ ସାଧା ଭାଗଫଳ ଶିଖିଥିଲେ, ହେଲେ ପୂର୍ଣ୍ଣ ସଂଖ୍ୟାରେ ଭାଗଫଳ କଲାବେଳେ ଆମେ କେତୋଟି ନିୟମ ମନେ ରଖିବା। ଯେମିତି ଗୁଣନରେ ମନେ ରଖିଥିଲ, ପ୍ରଥମେ ଚିହ୍ନକୁ ଗୁଣୁଥିଲ, ଏଠି ହରଣରେ ଆଗେ ଚିହ୍ନକୁ ହରିବ। କ'ଣ କରିବ? ଚିହ୍ନକୁ ହରିବ, ତାପରେ ଯାଇ ସଂଖ୍ୟାକୁ ହରିବ। ତାହେଲେ ଏଠି ଦେଖ ଅଛି -40 ହରଣ -10, -40 ହରଣ -10। ତାହେଲେ ପ୍ରଥମେ କ'ଣ କରିବା? ଚିହ୍ନକୁ ହରିବା। ଏଠି କ'ଣ ଅଛି? ମାଇନସ୍ ହରଣ ମାଇନସ୍। ତାହେଲେ ଚିହ୍ନ ମାଇନସ୍ରେ ମାଇନସ୍ ହେଲେ କ'ଣ ହେଲା? ପ୍ଲସ୍ ଚିହ୍ନ ପାଇଗଲ। ତାପରେ ଆମେ ସଂଖ୍ୟାକୁ ଆସିବା। ଏଠି କେତେ ଅଛି? 40। ଏଠି କେତେ ଅଛି? 10। 40କିରେ 10 ହର, 10 ଚଉ 40। ତାହେଲେ ସଂଖ୍ୟା ପାଇଗଲ, ଚିହ୍ନ ପାଇଗଲ। ଆଗେ ଚିହ୍ନକୁ ଥୁଅ, ତାପରେ ସଂଖ୍ୟାକୁ ଥୁଅ। ଦେଖିଲ, ଚିହ୍ନ କ'ଣ ଆଣିଲି? ପ୍ଲସ୍। ସଂଖ୍ୟା କେତେ ଥିଲା? 4। ଆଣିଲି 4। ଉତ୍ତର କେତେ ହେଲା? +4। ତାପରେ ଦେଖ, ଘ ନମ୍ବରଟିକୁ ଦେଖ। ଏଠି ତିନୋଟି ସଂଖ୍ୟା ଅଛି, କେମିତି ହରିବା? 15 ହରଣ -4 +3, 15 ହରଣ -4 +3। ତାହେଲେ କୁଟିଳ ବନ୍ଧନୀ ଅଛି। ତାହେଲେ ସରଳ କଲାବେଳେ ପ୍ରଥମେ ବନ୍ଧନୀ କାମ ଆମେ କରିବା। ତାହେଲେ 15କୁ 15 ଥୋଇଲି। ତାହେଲେ ବନ୍ଧନୀ କେମିତି ଉଠେଇବା? ବନ୍ଧନୀ ଭିତରେ ଯୋଗ କ୍ରିୟା ଅଛି, -4 ଅଛି, +3 ଅଛି। -4ରୁ +3 ପଳେଇବ ନାଇଁ, ତାହେଲେ ଋଣ ଅଧିକା ଅଛି, -1। କେତେ ହେବ? -1। ତାହେଲେ ଆମେ ଦୁଇଟି ସଂଖ୍ୟା ପାଇଗଲେ, 15 ହରଣ -1। ଏଥରକ ହରିପାରିବା। 15ରେ -1 ହର। ତାହେଲେ ଆଗେ ଚିହ୍ନ ହରିଲ, ପ୍ଲସ୍ରେ ମାଇନସ୍ ହରିଲେ ମାଇନସ୍। ତାପରେ 15କୁ 1ରେ ହରିଲେ କେତେ ହେଲା? 15। କରିପାରିଲ? ଉ ନମ୍ବରକୁ ଦେଖ, ସେଭଳି ତିନୋଟି ସଂଖ୍ୟା ଅଛି। 18 ହରଣ -3 minus -2, minus -2। ଏଇଠି ଦେଖ, ଏଠି 18କୁ 18 ରଖିଲି, ହରଣକୁ ହରଣ ଦେଲି। ଏଠି ବନ୍ଧନୀ କାମ କର। ବନ୍ଧନୀ ଭିତରେ କ'ଣ କାମ ଅଛି ଦେଖିଲ? ଏଠି ଅଛି -3। ଏଇଠି ମାଇନସ୍ରେ ମାଇନସ୍ ବନ୍ଧନୀ ଅଛି। ବନ୍ଧନୀ ମାନେ ଗୁଣନ, ବନ୍ଧନୀ ମାନେ ଗୁଣନ। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍। କେତେ ହେଲା? ପ୍ଲସ୍। ଏଠି ହେଲା +2। +2 କେମିତି ହେଲା? ଏଠି ଦୁଇଟା ଚିହ୍ନର ଗୁଣନ ହେଇଗଲା। ଏଇଠିକି ଆସ। 18 ଥିଲା, ହରଣକୁ ହରଣ ଥୋଇଲି। ତାହେଲେ ବନ୍ଧନୀ କାମ କରିବି। -3 ଆଉ +2କୁ ସମାଧାନ କେମିତି କରିବି? ଋଣ ଥିଲା ମୋର 3, ଧନ 2 କଟିଗଲା, ଆଉ ଋଣ 1 ରହିଲା। ତାହେଲେ -1 ବୁଝିଲ। ତାପରେ ଚିହ୍ନ ହରିବା। ଏଠି ପ୍ଲସ୍ରେ ମାଇନସ୍ ହରିଲି, ପ୍ଲସ୍ ହରଣ ମାଇନସ୍ କେତେ ହେଲା? ମାଇନସ୍। ତାପରେ 18କୁ 1ରେ ହର, କେତେ ହେବ? 18। ତାହେଲେ -18। ଚ ନମ୍ବରଟିକୁ ଦେଖ। ଦେଇଛି 0 ହରଣ -5, 0 ହରଣ -5। ତାହେଲେ ମାଇନସ୍, ଏଠି ଚିହ୍ନ କ'ଣ ଅଛି ଦେଖ, ପ୍ଲସ୍, ଏଠି ଅଛି ମାଇନସ୍, ଚିହ୍ନ କ'ଣ ହେଲା? ମାଇନସ୍। ତାପରେ 0 ହରଣ 5, 0 ହରଣ 5। ଶୂନରେ ଯାହା ହରିବ ସିଏ ବି ଶୂନ ହେଇଯିବ। ତାହେଲେ କେତେ ହେଲା? -0 ଲେଖାଯାଏ ନାହିଁ, ତେଣୁ ଶୂନର ବିପରୀତ ପ୍ରକ୍ରିୟାଟି କେବଳ ଶୂନ। ତାହେଲେ ଉତ୍ତର କେତେ ହେଲା? ଶୂନ। ପିଲାମାନେ, 2 ନମ୍ବରକୁ ଆସ। 2 ନମ୍ବର ପ୍ରଶ୍ନ ଦେଖ। ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଆମେ ସତ୍ୟତା ପରୀକ୍ଷା କରିବା। ତାହେଲେ ବାଁ ପଟରେ କ'ଣ ଅଛି ନା ଏ ହରଣ ବି ପ୍ଲସ୍ ସି, ଏ ହରଣ ବି ପ୍ଲସ୍ ସି। ଡାହାଣ ପଟରେ କ'ଣ ଅଛି ନା ଏ ହରଣ ବି ଯୁକ୍ତ ଏ ହରଣ ସି। ତା ମଝିରେ କ'ଣ ଚିହ୍ନ ଅଛି ଦେଖିଲ? Not equal to. Equal ହେଲେ ସମାନ, not equal ହେଲେ ସମାନ ନୁହେଁ। ତାହେଲେ ଆମେ ପ୍ରମାଣ କରିବା LHS RHS। ତାହେଲେ LHS ନେଲାବେଳେ ପ୍ରଥମେ ଦେଖ, ଏ ପାଇଁ କେତେ ନିଆହେଇଛି? 12। ବିରେ କେତେ ମୂଲ୍ୟ? -4। ସିର ମୂଲ୍ୟ 2 ନେଇ ଆମେ LHSଟାକୁ ଲେଖିବା।
ତାହେଲେ ଏ ଜାଗାରେ ମୁଁ ପିଲା କ'ଣ ଲେଖିବି? +12। ବି ଜାଗାରେ କେତେ ଲେଖିଲି? -4। ସି ଜାଗାରେ କେତେ ଲେଖିଲି? +2। ଏବେ ଆସ କରିବା। ତାହେଲେ 12କୁ 12 ରହିଲା। ଏଠି ବନ୍ଧନୀକି ଦେଖ, -4 +2, -4 +2, ଏଠି କେତେ ହେବ? -2, -2। ତାହେଲେ ଏଠି 12 ହରଣ -2, ଚିହ୍ନକୁ ଗୁଣ, ପ୍ଲସ୍ରେ ମାଇନସ୍ ହରିଲେ ମାଇନସ୍। 12କୁ 2ରେ ହର କେତେ ହେବ? 12କୁ 2ରେ ହେଲେ କେତେ ହେବ? ସମାନେ 6। ତାହେଲେ ଚିହ୍ନ ଗୁଣିଲ, ତାପରେ ସଂଖ୍ୟା ହରିଲ। ତାହେଲେ ଚିହ୍ନ ହରିବ ପ୍ରଥମେ କ'ଣ ନା ଆଗେ ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା। ପ୍ଲସ୍ରେ ହରଣ ମାଇନସ୍ ସମାନ ହେଲା ମାଇନସ୍। 12 ହରଣ 2 ସମାନ ହେଲା 6। ଉତ୍ତର କେତେ ହେଲା? -6। ଉତ୍ତର କେତେ ହେଲା? -6। ତାହେଲେ RHS କେତେ କହିଛି? RHS କହିଛି ଏ ହରଣ ବି, ଏ ହରଣ ବି ଯୁକ୍ତ ଏ ହରଣ ସି। ଏ ଜାଗାରେ ଏର ମୂଲ୍ୟକୁ ବସା 12, ବି ଜାଗାରେ ବିର ମୂଲ୍ୟ ବସା -4। ଏଠି ଏ ଜାଗାରେ ଏର ମୂଲ୍ୟ ବସା 12, ସିର ମୂଲ୍ୟ +2। ଚିହ୍ନ ଦେଲ, ତାପରେ ସମାଧାନ କେମିତି କରିବା? ତାହେଲେ ପ୍ରଥମ ଦୁଇଟି ସଂଖ୍ୟା ଭିତରେ ହରଣ ଅଛି, ଯୋଗ ହରଣ କ୍ରିୟାଟି କର। 12, ଏଠି -4 ଅଛି, ଚିହ୍ନ ପ୍ଲସ୍ ମାଇନସ୍ ହରିଲେ କେତେ ହେଲା? ମାଇନସ୍। ତାହେଲେ 12କୁ 4 ହେଲେ 4 ତିରି 12, କେତେ ହେଲା? -3। ଏଠି କି ଚିହ୍ନ ଅଛି ପିଲେ? ପ୍ଲସ୍। ଏଇ ହରଣ କାମଟି କର। 12ରେ 2 ହେଲେ କେତେ ହେଲା? 6। ତାପରକୁ ଆସ। ଏଠି -3 +6 କେତେ ଅଛି? -3 +6, ତାହେଲେ କେତେ ହେବ? ଋଣ 3 ଧନ 6, ଋଣ 3 ପଳେଇଗଲା, ଆଉ କେତେ ରହିବ? +3 ବା ଧନ 3। ତାହେଲେ ଦେଖିଲ, ଏଠି LHS କେତେ ହେଲା? -6। RHS କେତେ ହେଲା? +3। ସମାନ ହେଲା କି ନା? ତାହେଲେ ଏଠି କ'ଣ ଲେଖିବା? Not equal to ଚିହ୍ନ ଦେବା। Not equal to ଚିହ୍ନ କେମିତି ଦିଆଯାଏ ଦେଖ। ତାହେଲେ ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ପ୍ରମାଣ କରିଦେଲ। 3 ନମ୍ବରକୁ ଆସ। 3 ନମ୍ବର କ ଦେଇ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ନିଅ, ଏ ବି ଲେଖ, ଯେଉଁଥିରେ ଏ ହରଣ ବି ହେବ -4, ଏକୁ ବିରେ ହରିବ, ଉତ୍ତର ହେଉଥିବ -4। କେତେ ହେବ? -4। ତାହେଲେ ସେଇଭଳି ସଂଖ୍ୟା ଆମେ ତିଆରି କରିବା। ଦେଖ, ଏଠି କେତେ ଅଛି ଉତ୍ତର? ମୋର -4 ଦରକାର। ତାହେଲେ ଏର ମୂଲ୍ୟ କେତେ ନେବି, ବିର ମୂଲ୍ୟ କେତେ ନେବି? ମୁଁ ଯଦି ଏର ମୂଲ୍ୟ 1 ନେଲି, ତାହେଲେ ଦେଖିଲ, ହରଣର ବିପରୀତ ପ୍ରକ୍ରିୟାଟି ପିଲେ କ'ଣ? ଗୁଣନ। 1 ଚଉ 4, ଏଠି ବସେଇଲି 4 ହରଣ -1 is equal to -4। ମୋର ଚିହ୍ନ ପ୍ରତି ଧ୍ୟାନ ଦେବି। ମୋର ମାଇନସ୍ ଆଣିବାର ଅଛି, ତାହେଲେ ମୁଁ ଗୋଟିଏ ରାଶିକି ମାଇନସ୍ ନେଲେ ମୋର ମାଇନସ୍ ଆସିଯିବ। ଏଠି ଦେଖ, 1 ପରେ ମୁଁ 2 ନେଲି, -2 ନେଇଛି। 2 ଚଉ 8, 2 ଚଉ 8, 8ରେ 2 ହେଲେ 4 ହେବ ନା ନାହିଁ? ତାହେଲେ ଏଠି -2 ନେଲି କାହିଁକି ନା ମୋର -4 ଦରକାର। 2 ପରେ ମୁଁ 3 ନେଲି, 3 ଚଉ 12, 3 ଚଉ 12, ଏଠି ମାଇନସ୍ ନେଲି। ତାପରେ 4 ନେଲି, 4 ଚଉ 16, ଏଠି କେତେ ହେଲା? -4। ଦେଖିଲ, ସବୁଠି -4 ହେଇଛି ନା ନାହିଁ? କେମିତି ଟେକ୍ନିକ୍ରେ -4 କରିପାରିଲ? ତାହେଲେ କ'ଣ କରିବ? ଗୁଣନର ଓଲଟାଟା ହେଉଛି ହରଣ। କ'ଣ କରିବ? ପ୍ରଥମେ 1 ନେଲ, 2 ନେଲ, 3 ନେଲ, 4 ନେଲ। ଏଠି ଚାରୋଟି ସଂଖ୍ୟା ଅଛି, ମୁଁ 4 ନେଲି। ଯଦି 10ଟି ସଂଖ୍ୟା ଥିବ, 10 ଯାଇକି ନେଇପାରିବା। ଖ ନମ୍ବରକୁ ଆସ। ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଠି ଏରେ ବି କି ହରିଲେ -3 ହେବ ଉତ୍ତର। ଏଠିକି ଆସ। ତାହେଲେ ସେଇଭଳି କରିବ। -3 ଉତ୍ତର ଆଣିବା ପାଇଁ କ'ଣ କରିବି ନା ସେ କହିଛି ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଜାଗାରେ କିନ୍ତୁ ତମେ ଋଣ ବସେଇବ। ଏଠି କ'ଣ କରିଥିଲ? ବି ଜାଗାରେ ଋଣ ବସେଇ କରିଦେଇଥିଲ। ଏଠି ଏକୁ ସେ ପ୍ରଶ୍ନ କହୁଛି, ଏକୁ ତମେ ଋଣ ନିଅ। ସେଇ 1 ଆଣ, 1 ଆଣିଲ। ଏଠି ଋଣ 1 ଆଣୁଥିଲ, ଏଠି ଧନ 1 ଆଣିଲ। କାହିଁକି ନା ମୋର ଉତ୍ତର ମାଇନସ୍ ଦରକାର। ଗୋଟିଏ ମାଇନସ୍ ରାଶି ନେଲେ ମୋର, ଗୋଟିଏ ପ୍ଲସ୍ ରାଶି ନେଲେ ମୋର ହରଣ କ୍ରିୟାଟି ମାଇନସ୍ ଚିହ୍ନ ଆସିବ। ତାହେଲେ ପ୍ରଥମେ ଚିହ୍ନ ପ୍ରତି ଧ୍ୟାନ ଦିଅ। ଦେଖ, ଏଠି -3 ଆଣିଲି, 1 ନେଲି, କେତେ ହେଲା? 3 କେ 3। ତାପରେ 2 ନେଲି, 3 ଦୁନେ 6। ତାପରେ 3 ନେଲି, 3 ତିରି 9। ତାପରେ 4 ନେଲି, 4 ତିରି 12। ହେଇଗଲା। 4 ନମ୍ବରକୁ ଦେଖ। ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତାହେଲେ ପ୍ରଶ୍ନଟିକୁ ଦେଖ। ତାହେଲେ ଦିନ ମଧ୍ୟାହ୍ନ 12, ଦିନ 12ରୁ ରାତି 12 ଯାକେ ସେ କହୁଛି କେଉଁଠି ଥିଲା ନା 12ଟା ବେଳେ ଥିଲା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ। ତାହେଲେ 12ଟା ବେଳର ତାପମାତ୍ରା କେତେ ହେବ? 0 ଡିଗ୍ରୀ ଅପେକ୍ଷା 8 ଅଧିକ ମାନେ କେତେ? 0 ଯୁକ୍ତ 8, 0 ଯୁକ୍ତ 8। ତାହେଲେ ଶୂନର କେତେ ହେବ? 8 ଡିଗ୍ରୀ ସେଲସିୟସ୍। ଶୂନ ପାଖରେ କେତେ ହେବ? 8 ଡିଗ୍ରୀ ସେଲସିୟସ୍। ତାହେଲେ କମିଛି କେତେ ନା 2 ଡିଗ୍ରୀ ଲେଖା। କେତେ? 2। କେତେବେଳେ ପର୍ଯ୍ୟନ୍ତ କମିଛି? ରାତି 12ଟା ପର୍ଯ୍ୟନ୍ତ। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 କମ୍ ହେବ? ପ୍ରଶ୍ନଟିକୁ ଦେଖ। 0 ଡିଗ୍ରୀ କେଉଁଠି ହେଲା? ଏଇଠି। ତାହେଲେ 6 କମିବ କେଉଁଠି? ଆସ, ସଂଖ୍ୟା ରେଖାକୁ ପଳେଇ ଆସ। ବାଁକୁ ଆସିଲେ କମିବ ମାନେ ବାଁକୁ ଯିବା। ତାହେଲେ କେତେ? 2 ଡିଗ୍ରୀ କମିଲା। ଏଠି ଦେଖ 0 ଡିଗ୍ରୀ, ଏଠି କେତେ ଅଛି? 8 ଡିଗ୍ରୀ। ତାହେଲେ 12ଟା ବେଳେ ଥିଲା। ଏଠି ଦେଖ କେତେ? ଗୋଟାଏ ବେଳ, 2ଟା ବେଳେ, 3ଟା ବେଳ, 4। ତାହେଲେ 4ଟା ବେଳେ କେତେ ହେବ? 0 ଡିଗ୍ରୀ। କେତେ ହେବ? 4ଟା ବେଳେ, ଦିନ 4ଟା ବେଳେ ହେବ। ତାପରେ ସେ କହିଛି କେତେବେଳେ -6 ଡିଗ୍ରୀ କମ୍ ହେବ। ଦେଖ, 4ଟା ବେଳେ 0 ହେଇଗଲେ 5ଟା ବେଳେ କେତେ ହେଲା? -2। 6ଟା ବେଳେ କେତେ ହେଲା? -4। 7ଟା ବେଳେ କେତେ ହେଲା? -6। ଆମର ପ୍ରଶ୍ନ ଥିଲା କେତେ? ଆମର 6 ଡିଗ୍ରୀ କମ୍ ମାନେ -6 କେତେବେଳେ ହେବ? -6 କେତେବେଳେ ହେଲା ପିଲେ? ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟା। ଦେଖ, ଏଠି ଦିନ 12ଟା ପରେ 1, 2, 3, 4, 5, 6, 7, 8, 9, 10, 11, 12। ମୁଁ ରାତି 12 ପର୍ଯ୍ୟନ୍ତ ସଂଖ୍ୟା ରେଖା ତିଆରି କରିଛି। ତାହେଲେ ଏଠି 0 ଡିଗ୍ରୀ କେଉଁଠି ହେଲା? 4ଟା ବେଳେ। 0 ଡିଗ୍ରୀ କେତେବେଳେ ହେଲା? 4ଟା ବେଳେ। -7, ମାଇନସ୍ ସନ୍ଧ୍ୟା 7ଟା ବେଳେ କେତେ ଡିଗ୍ରୀ ହେଲା? -6 ଡିଗ୍ରୀ। ପାଇଗଲ। ତାପରେ ପ୍ରଶ୍ନ କହିଲା ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ତାହେଲେ ରାତି 12ଟାରେ ତୁମର ତାପମାତ୍ରା କେତେ ହେବ? ସଂଖ୍ୟା ରେଖାର ହିସାବ ଶିଖିଲ ପିଲେ। ଏଠି ସନ୍ଧ୍ୟା 7ଟାରେ କେତେ ହେଇଥିଲା? -6। 2 ଦିନିକିଆ କମା, 7 ପରେ 8, ଏଠି ହେଲା 9, 10, 11, 12। ଏଠି କମିଲା ଦେଖ, ଏଠି 2 ଗଲେ 6, 8, 10, 12, 14, 16, -16 ଡିଗ୍ରୀ, -16 ଡିଗ୍ରୀ। ସଂଖ୍ୟା ରେଖାରେ ବୁଝିଲ। ତାହେଲେ ଏବେ ଦେଖିବା ଗଣିତଟି କେମିତି କଲା। ତାହେଲେ ରାତି 12ଟା ପର୍ଯ୍ୟନ୍ତ ସମୟ 2 ଡିଗ୍ରୀ କମିଲା। ଅପରାହ୍ନ 4ଟାରେ କେତେ ହେଲା? 0 ଡିଗ୍ରୀ। ତାହେଲେ -6 ଡିଗ୍ରୀ କମିଲା କେତେ? ସନ୍ଧ୍ୟା 7ଟା ବେଳେ। ତାପରେ ରାତି 12ଟା ବେଳକୁ କେତେ ହେଲା ନା 8 ଡିଗ୍ରୀ ସେଲସିୟସ୍। ଏଠି କେତେ? 12, 2 2 କମିଛି, 2 2 କମିଛି। ତାହେଲେ ଥିଲା କେତେ? 8 ଡିଗ୍ରୀ। କମିଲା କେତେ? 12 ଦୁନେ 24 ଡିଗ୍ରୀ। ତାହେଲେ କେତେ ହେଲା? -16 ଡିଗ୍ରୀ। ଏଭଳି ଆନ୍ସର କଲେ -16 ଆସିବ। ସଂଖ୍ୟା ରେଖାରେ କଲେ ମଧ୍ୟ -16 ପାଇଗଲ। ଯେଉଁଠି ସହଜ ହେବ ସେଇଠିକି ତୁମେ ଗ୍ରହଣ କରିପାରିବ। 5 ନମ୍ବରକୁ ଆସ। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରୁଥାଏ, ତେବେ ଏହା 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଠି ଚିତ୍ରକୁ ଦେଖ, ସଂଖ୍ୟା ରେଖାକୁ ପ୍ରଥମେ ଦେଖ। ଏଇଟା ଯଦି ଭୂପୃଷ୍ଠ ହୁଏ, ତାହେଲେ ସେ 10 ମିଟର ଉଚ୍ଚରୁ ଖସୁଛି। ଯନ୍ତ୍ରଟି କେଉଁଠୁ ଖସୁଛି? 10 ମିଟର ଉଚ୍ଚରୁ। ତାହେଲେ ତଳକୁ କେତେ ଅଛି? -350 ମିଟର। ଉପରୁ ଖସିଲା ମାନେ ତାହେଲେ ଏଇ 0 ଡିଗ୍ରୀ ମୁଁ କେଉଁଟା ନେବି? ଏଇଠୁ। ଏଠି ସଂଖ୍ୟା ରେଖା ପଛକୁ ଫେରିଛି, ମାଇନସ୍ ଆସିବ, ତଳକୁ ଆସିଛି। ଯଦି ଉପରକୁ ଯାଇଥାନ୍ତା +10 ହେଇଥାନ୍ତା, କିନ୍ତୁ ଯନ୍ତ୍ରଟି ଖସୁଛି। ଏଠି କେତେ ଆସିଲା? -10। -10 କାହିଁକି ହେବ ବୁଝିପାରିଲ? ଯନ୍ତ୍ରଟି ଏଉଠୁ ତଳକୁ ଆସିଲା, ଏଠୁ ଆସିଲା -10, ଏଠି କେତେ ଆସିଛି? -350। ତାହେଲେ ଟୋଟାଲ କେତେ ଆସିଲା? -10 ଯୁକ୍ତ -350 କେତେ ହେଲା? -360, -360। ମୋଟ ଦୂରତା କେତେ ହେଲା? -360। ତାପରେ ପ୍ରଶ୍ନ କହୁଛି ଦେଖ, ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତାହେଲେ ସେ ପ୍ରଶ୍ନ କ'ଣ କହିଲା ନା 1 ମିନିଟ୍ ପ୍ରତି, ମାନେ 1 ମିନିଟ୍, ମିନିଟ୍ ପ୍ରତି କେତେ ଖସିଯିବ? ତାହେଲେ 6 ମିଟର ବେଗରେ ଯିବ, 1 ମିନିଟ୍ କେତେ ସମୟ ଲାଗୁଛି? 6 ମିଟର ଖସିବାକୁ ଲାଗୁଛି 1 ମିନିଟ୍ରେ ଯାଅ, 6 ମିଟର ଖସୁଛି। ତାହେଲେ 360 ମିଟର ତଳକୁ ସେ ଖସିଛି। ଦେଖ, ଯନ୍ତ୍ରଟି କେତେ ସମୟ 360 ମିଟର ତଳକୁ ଆସିଛି, ତାକୁ ସମୁଦାୟ କେତେ ସମୟ ଲାଗିବ? ଧାରାଟିକୁ ଦେଖ, 6 ମିଟର ଯିବ 1 ମିନିଟ୍ରେ, ତାହେଲେ -360 ମିଟର ଯିବ, 360 ମିଟର ହରଣ 6 ମିଟର, ତାହେଲେ 60 ମିନିଟ୍ ବା 1 ଘଣ୍ଟା ସମୟ ନେବ। ଏବେ ସଂଖ୍ୟା ରେଖାରେ ବୁଝିଗଲ, ଆଉ ଗଣିତଟିକୁ ଧାରାରେ ମଧ୍ୟ ବୁଝିଲ। ଯେଉଁଠି ସହଜ ପ୍ରକ୍ରିୟା ଭାବିବ, ସେଇଟାକୁ ତୁମେ ଗ୍ରହଣ କରି ନେବ। ତାହେଲେ ପିଲାମାନେ, ଆଜି ମୋଟାମୋଟି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ଆଉ କିଛି ଗଣିତ ଉପରେ ଧାରଣା ପାଇଲେ। ଆଜି ପାଇଁ ଅଧିବେଶନକୁ ଏଇଠି ରଖୁଛି।